ମଧୁସୂଦନ ସ୍ନାତକ ବା ଡିଗ୍ରୀ ସାରିବା ପରେ ଚାକିରି ପାଇଁ ଚେଷ୍ଟା କରୁଥାଏ। ବହୁତ ଜାଗାରେ ଇଣ୍ଟରଭ୍ୟୁ ଦେଲା। କିଛି ଜାଗାରେ ସିଧା ମନା କରିଦେଲେ ତ କିଛି ଜାଗାରେ କହିଲେ ପରେ ଡାକିବୁ। ନିରାଶ ହେଲେ ବି ମଧୁସୂଦନ ଚାକିରି ଖୋଜିବା ଚାଲୁ ରଖିଲା। ଇତିମଧ୍ୟରେ ଦିନେ ଦେଖିଲା ଯେ ଗୋଟେ ବିଜ୍ଞାପନ ବାହାରିଛି ଗୋଟେ ବେସରକାରୀ ସ୍କୁଲରେ କିଛି ମାସ ପଢ଼େଇବା ପାଇଁ, କାରଣ ଜଣେ ପୁରୁଣା ଶିକ୍ଷକ କିଛି ମାସ ଛୁଟି ନେଇଥିଲେ। ସିଏ ଯାଇ ସେଇ ସ୍କୁଲରେ ଆବେଦନ କଲା ଓ ଚାକିରିଟି ପାଇଗଲା। ଏମିତି କିଛି ମାସ ଭଲରେ କଟିଗଲା। ତାପରେ ତାକୁ ସେ ଚାକିରି ଛାଡ଼ିବାକୁ ପଡ଼ିଲା, କାରଣ ପୁରୁଣା ଶିକ୍ଷକ ଛୁଟି ସାରି ଆସିଗଲେ। କିନ୍ତୁ ସ୍କୁଲ ଛାଡ଼ିଲା ବେଳକୁ ସେ ପୁରୁଣା ଶିକ୍ଷକଙ୍କ ସହ କଥା ହେଲା ଓ ଅନୁରୋଧ କଲା ଯେ ଆଗକୁ ଯଦି କେବେ ଚାକିରି ବାହାରେ ସେ କଥା ତାକୁ କହିବାକୁ। ପୁଣି ମଧୁସୂଦନ ନୂଆ ଚାକିରି ଖୋଜିବାରେ ଲାଗି ପଡ଼ିଲା। ମାସ ପରେ ମାସ ଗଡ଼ୁଥାଏ, କିନ୍ତୁ କେଉଁଠି କିଛି ମିଳିଲାନି। ହଠାତ୍ ଦିନେ ସେ ସ୍କୁଲର ପୁରୁଣା ଶିକ୍ଷକ ଫୋନ୍ କଲେ ଓ କହିଲେ, ମୋ ପୁଅ ସୋମୁ କ'ଣ ଗୋଟେ କାମ ଆରମ୍ଭ କରିଛି। ସେ କହୁଥିଲା ପିଲା ଆବଶ୍ୟକ ବୋଲି। ତମ କଥା ମନେ ପଡ଼ିଲା, ମୋ ପୁଅକୁ କହିବି? ମଧୁସୂଦନ ଧନ୍ୟବାଦ ଜଣାଇଲା ଓ ତତ୍କ୍ଷଣାତ୍ ମଙ୍ଗିଗଲା। ତାପର ଦିନ ସୋମୁ ମଧୁସୂଦନକୁ ଫୋନ୍ କଲା। ମଧୁସୂଦନ ପଚାରିଲା, ସୋମୁ ଭାଇ, ଏ ଚାକିରିରେ କାମ କ'ଣ କରିବାକୁ ହେବ? ସୋମୁ କହିଲା, ଆଜି ଆମ ଅଫିସକୁ ଆସ, ମୁଁ ବୁଝେଇଦେବି। ସେଠିକି ଗଲା ପରେ ସୋମୁ ଗୋଟେ ମୋବାଇଲ ଫୋନ୍ ଭଳି ଯନ୍ତ୍ରଟେ ଦେଲା ଓ କହିଲା, ସୁଇଚ୍ ଚିପିକି ଘର ଭିତରେ ବୁଲିବୁ ଓ ଯେଉଁଠି କୁଁ କୁଁ ଶବ୍ଦ ହେଲା ଆମକୁ କହିବୁ। ଆଗକୁ ଯିଏ ଆମକୁ କାମ ଦେବ, ଆମେ ତାଙ୍କ ଘରକୁ ଯାଇ ଏଇ ଯନ୍ତ୍ରରେ କାମ କରିବା। ମଧୁସୂଦନ ଧୀରେ ଧୀରେ କାମ ଶିଖିଗଲା। କିଛି ବର୍ଷ ଏମିତି କଟିଗଲା। ଦିନେ ମଧୁସୂଦନ ଗୋଟେ ଦୋକାନରେ ଖାଇକି ଉଠୁଛି, ସେପଟୁ ଜଣେ ଝିଅ ଚାଲିକି ଯାଉଥିଲେ। ତାଙ୍କ ସହ ଭୁଲରେ ମାଡ଼ ହେଇଗଲା। ମଧୁସୂଦନ ସାଙ୍ଗେ ସାଙ୍ଗେ ଭୁଲ ମାଗିଦେଲା। ସେ ଝିଅ ବି ସରି ବୋଲି କହି ଟିକେ ମୁରୁକି ହସି ଦେଇ ପଳେଇଲେ। ସେ ମୁରୁକା ହସ ମଧୁସୂଦନ ମନରେ ଗାର ହେଇ ରହିଗଲା। କିନ୍ତୁ ଆଉ ପରେ କେବେ ସେ ଝିଅକୁ ଦେଖିବାକୁ ପାଇଲା ନାହିଁ। ଦିନେ ସୋମୁ ସହ ମଧୁସୂଦନ କାମକୁ ଯାଇଛି। ସେ ପାଖ ଘରେ ସେ ଦୋକାନରେ ଭେଟିଥିବା ଝିଅକୁ ଦେଖିବାକୁ ପାଇଲା। ଝିଅ ବି ତାକୁ ଚିହ୍ନି ପାରିଲା ଓ ନିଜର ପରିଚୟ ଚୁମକି ବୋଲି ଦେଲା। ମଧୁସୂଦନ ବି ନିଜର ପରିଚୟ ଦେଲା। ଝିଅ ତାକୁ ଘରକୁ ଡାକିଲା, କିନ୍ତୁ ମଧୁସୂଦନ କହିଲା ଯେ ପରେ କେବେ ଆସିବ, କାରଣ କାମ ଅଛି। ଦୁହେଁ ଦୁହିଁଙ୍କ ଫୋନ୍ ନମ୍ବର ପରସ୍ପରକୁ ଦେଲେ। କିଛି ସପ୍ତାହ ପରେ ଚୁମକି ମଧୁସୂଦନକୁ ତାଙ୍କ ଘରକୁ ଆସିବାକୁ କହିଲା। ମଧୁସୂଦନ କହିଲା ଯେ କାମ ସାରି ଫେରିଲା ବେଳକୁ ଆସିବ। ସନ୍ଧ୍ୟାବେଳକୁ କାମ ସାରି ସେ ଚୁମକି ଘରକୁ ଗଲା। ଚୁମକି ତାକୁ ଘରକୁ ପାଛୋଟି ନେଲା। ଯେଉଁ ମୋବାଇଲ ଭଳି ଯନ୍ତ୍ରଟେ ମଧୁସୂଦନ ବ୍ୟବହାର କରେ, ତାକୁ ପକେଟରୁ ବାହାର କରି ଟେବୁଲ ଉପରେ ରଖିଲା ବେଳକୁ ସେ ଯନ୍ତ୍ରର ସୁଇଚଟା ଭୁଲରେ ଚିପି ହେଇଯାଇଛି ଓ ସାଙ୍ଗେ ସାଙ୍ଗେ କୁଁ କୁଁ ଶବ୍ଦ ହେଲା। ଆଉ ମଧୁସୂଦନ ପୁରା ଆଶ୍ଚର୍ଯ୍ୟ। ଚୁମକି ପଚାରିଲା, ସେଇଟା କି ଯନ୍ତ୍ର? ମଧୁସୂଦନ କହିଲା, ତମ ଘର ଭିତରେ ଏଇଟା ଟିକେ ବୁଲେଇକି ଦେଖିବା। ତାପରେ ଚୁମକି ପାଖ ଘରକୁ ପଳେଇଲା, କହିଲା ଏପଟକୁ ଆସ। ମଧୁସୂଦନ ସେ ଯନ୍ତ୍ରଟି ଚୁମକି ଆଡ଼କୁ ନେଇକି ଆସିଛି ତ ଆଉ ଯନ୍ତ୍ରଟି ଆହୁରି ଜୋରରେ କୁଁ କୁଁ ଶବ୍ଦ ହେଲା। ହଠାତ୍ ଚୁମକି ସେଠୁ ଉଭେଇଗଲା ଓ ଯନ୍ତ୍ରଟି କୁଁ କୁଁ ହେବା ବନ୍ଦ ହେଇଗଲା। ତାପରେ ତଳେ ଗୋଟେ କାଗଜରେ କ'ଣ ଲେଖାଟିଏ ପଡ଼ିଥିଲା। ସେ କାଗଜଟି ଉଠେଇ ପଢ଼ିବା ବେଳେ ମାଘ ମାସ ଶୀତରେ ବି ମଧୁସୂଦନ ଦେହରୁ ଗମ ଗମ ଝାଳ ବାହାରୁଥାଏ। ସେଥିରେ ଲେଖାଥିଲା, ଯିଏ ଯାହାକୁ ଖୋଜେ, ତମେ ଭଗବାନଙ୍କୁ ଖୋଜିଥିଲେ ବୋଧେ ଭଗବାନଙ୍କୁ ପାଇଥାନ୍ତ, କିନ୍ତୁ ତମେ ଭୂତକୁ ଖୋଜିଲ ଆଉ ପାଇବି ଗଲ। ମଧୁସୂଦନ ସେଦିନଠୁ ସେ କାମ ଛାଡ଼ିଦେଲା। ସିଏ ଓ ସୋମୁ ଜଣେ ଆଧୁନିକ ତାନ୍ତ୍ରିକ ପାଇଁ କାମ କରୁଥିଲେ, ଯେଉଁ ଘରେ କିଛି ଦୋଷ ଦୂର କରିବା ପାଇଁ ତାନ୍ତ୍ରିକଙ୍କୁ ଡକା ପଡ଼ୁଥିଲା, ସେ ପ୍ରଥମେ ସେ ମୋବାଇଲ ଭଳି ଭୂତ ଧରା ଯନ୍ତ୍ରଟି ଦେଇ ସୋମୁ ଓ ମଧୁସୂଦନଙ୍କୁ ପଠାଉଥିଲେ। ଯଦି ଯନ୍ତ୍ରଟି ଶବ୍ଦ କରୁଥିଲା, ତାପରେ ତାନ୍ତ୍ରିକ ତାଙ୍କ କାମ ଆରମ୍ଭ କରୁଥିଲେ। ରହିଲି ଆଜ୍ଞା, ନମସ୍କାର।